ବହୁ ପ୍ରତିକ୍ଷୀତ ନୂତନ ଏଟିଏମ୍ ମେସିନ୍ ଉଦ୍ଘାଟିତ। ବାହାନଗା ବ୍ଲକ ନିକଟରେ ଆଜି ୟୁକୋ ବ୍ୟାଙ୍କର ନୂତନ ଏଟିଏମ୍ ମେସିନ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାହାନଗା ବିଡିଓ ଗୌରାଙ୍ଗ କୁମାର ଘୋଷ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ୟୁକୋ ବ୍ୟାଙ୍କର ଜୋନାଲ ମ୍ୟାନେଜର ଲଲାଟେନ୍ଦୁ ବେହେରା ଉପସ୍ଥିତ ରହି ନୂତନ କରି ଲାଗିଥିବା ଏଟିଏମ୍ ମେସିନ୍ର କିଭଳି ଲୋକମାନେ ସହଜ ଉପାୟରେ ଟଙ୍କା ଜମା କରିବା ଏବଂ ଉଠାଇ ହେବ, ସେ ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାହାନଗା ଶାଖା ପରିଚାଳକ ମୁକେଶ କୁମାର ମାଝୀ, କୋଷାଧ୍ୟକ୍ଷ ବିନୋଦ କୁମାର ନାୟକ, ରମେଶ କୁମାର ମହାକୁଡ଼, ଅନିତା ମହାନ୍ତି, ସୁଲେଖା ମହାନ୍ତି, ମହେଶ୍ୱର ସେଠୀ ଉଦ୍ଘାଟନ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବାହାନଗା ଅଞ୍ଚଳରେ ଟଙ୍କା ଜମା କରିବା ମେସିନ୍ ନଥିବାରୁ ଲୋକେ ବହୁ ହଇରାଣ ହରକତ ହେଉଥିଲେ। ଜନସାଧାରଣଙ୍କ ସୁବିଧା ପାଇଁ ବ୍ୟାଙ୍କ ଖାତାର ମୁଦ୍ରଣର ନୂତନ ମେସିନ୍ ବସିଥିବାରୁ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। Bureau report, BE News, Odisha.